ଚୁପଚାପ। ମୁଁ ବି କିଛି କହୁନି, ତଥାପି ଭଲ ଲାଗୁଛି ନୀରବ ମୁହୂର୍ତ୍ତ ସବୁ। ଖାସ୍ ଆମ ଦୁହିଁଙ୍କ ନୀରବତାକୁ ଭାଙ୍ଗିବା ପାଇଁ ଖବରକାଗଜ ଥରେ ଦିଏ। ଏହି କଥା ରହିଛି ଲେଖକ ସନ୍ତୋଷ କୁମାରଙ୍କର ସାତ ଖୁନ ମାଫ ପୁସ୍ତକରେ। ଏହି ପୁସ୍ତକକୁ ସମୀକ୍ଷା କରିବେ ଗାଳ୍ପିକ ରାଜେନ୍ଦ୍ର ରାଉତ।
80 ଦଶକ ପରବର୍ତ୍ତୀ ସମୟରେ ଜନ୍ମଗ୍ରହଣ କରିଥିବା ଲେଖକମାନଙ୍କ ମଧ୍ୟରେ ସନ୍ତୋଷ କୁମାର ଏକ ଅଗ୍ରଣୀ ପ୍ରତିଭା। ପେଶାରେ ଜଣେ ସାମ୍ବାଦିକ, ଫିଚର ଲେଖକ, ମାତ୍ର ତାଙ୍କର ନିଶା ବା ପ୍ରବୃତ୍ତି ହେଉଛି ସାହିତ୍ୟ ସର୍ଜନା। ସେ ସାହିତ୍ୟରେ ପ୍ରାୟତଃ ସବୁ ଦିଗକୁ ସ୍ପର୍ଶ କରିଛନ୍ତି। ଗଳ୍ପ, କବିତା, ଫିଚର ପ୍ରତ୍ୟେକ ଦିଗରେ ତାଙ୍କର ଏକ ସ୍ୱାତନ୍ତ୍ର୍ୟ ଆମେ ଉପଲବ୍ଧି କରିଛୁ। ମୁଁ ଯେଉଁ ବହିଟି ନେଇଛି ସାତ ଖୁଣ ମାପ, ଏଇଟି ସନ୍ତୋଷଙ୍କର ପ୍ରଥମ ବହି ଏବଂ ପ୍ରଥମ ଗଳ୍ପ ବହି। ଏ ଗଳ୍ପ ବହିରେ ରହିଛି 15ଟି ଗଳ୍ପ। ପ୍ରଥମ ଗଳ୍ପ ସାତ ଖୁଣ ମାପକୁ ନେଇ ସେ ତାଙ୍କର ଶୀର୍ଷକ, ବହିର ଶୀର୍ଷକଟି ନିର୍ଦ୍ଧାରଣ କରିଛନ୍ତି। ଅର୍ଥାତ୍ ସାତ ଖୁଣ ମାପ ହେଉଛି ତାଙ୍କ ଗଳ୍ପ ବହିର ପ୍ରଥମ ଗଳ୍ପ। ସନ୍ତୋଷଙ୍କ ଗଳ୍ପର ସ୍ୱର ଅନ୍ୟମାନଙ୍କ ଠାରୁ ନିଶ୍ଚିତ ଭାବରେ ନିଆରା। ସାତ ଖୁଣ ମାପ ଏକ ପ୍ରେମ ଗଳ୍ପ ବୋଲି କୁହାଯାଏ। ପ୍ରଥମତଃ ପ୍ରେମ ଗଳ୍ପ ବୋଲି କୁହାଯାଏ, କାରଣ ପ୍ରେମରୁ ହିଁ ଆରମ୍ଭ ହୋଇଛି ସାତ ଖୁଣ ମାପର କାହାଣୀ। ଗୋଟିଏ ଛୋଟ ଷ୍ଟେସନ, ଗଳ୍ପର ନାୟକ ଯାହାର କୌଣସି ନାଁ ଦେଇନାହାନ୍ତି, ପ୍ରଥମ ପୁରୁଷରେ ଆରମ୍ଭ ହୋଇଛି ଗପଟି, ମୁଁରୁ ଆରମ୍ଭ ହୋଇଛି। ଆଉ ଗଳ୍ପର ନାୟିକା ଅଳକା ଦାସ ଏକ ଛୋଟ ଷ୍ଟେସନରେ, ଢେଙ୍କାନାଳରେ ଏକ ଛୋଟ ଷ୍ଟେସନରେ ବସିଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ସେମାନେ ଭୁବନେଶ୍ୱର ଆସିବେ। ଏମିତି ଅନେକ ଦିନ ବିତି ଯାଉଛି, ସେ ସମାନ ବେଞ୍ଚ ଉପରେ ଉଭୟ ବସୁଛନ୍ତି, ପରସ୍ପରକୁ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି, ମାତ୍ର କେହି କାହାରିକୁ କିଛି କହିପାରୁନାହାନ୍ତି। କାହାଣୀଟି ଗଡ଼ୁଛି, ସେମାନେ ଉଭୟ ବସୁଛନ୍ତି, କେହି କାହାକୁ ଚାହୁଁନାହାନ୍ତି, ଚାହୁଁଛନ୍ତି ପରସ୍ପର ସାଙ୍ଗରେ କଥା ହେବେ, ହେଇପାରୁନାହାନ୍ତି, ଚାହୁଁଛନ୍ତି ପରସ୍ପରକୁ ଅନେଇବେ, ଅନେଇ ପାରୁନାହାନ୍ତି। ଏକ ତାରୁଣ୍ୟ ଲାଜ ସେମାନଙ୍କୁ କାବୁ କରୁଛି, ନିୟନ୍ତ୍ରଣ କରୁଛି। ଏହି ସମୟରେ ହକର ଆସୁଛି, ଉଭୟଙ୍କୁ ପେପର ଦେଉଛି, ଉଭୟ ପେପର ପଢ଼ୁଛନ୍ତି। ଟ୍ରେନ୍ ଆସୁଛି, ସେମାନେ ଚାଲି ଯାଉଛନ୍ତି ଭୁବନେଶ୍ୱର ଏବଂ ସମାନ ଟ୍ରେନ୍ରେ ଫେରୁଛନ୍ତି। ପୁଣି ଏମିତି ଘଟଣା ସବୁ ଘଟି ଚାଲିବା ମଧ୍ୟରେ ଗଳ୍ପର ନାୟକ ଆଉ ଅଧିକ ଦିନ ନୀରବତାକୁ ବରଦାସ୍ତ କରୁନାହିଁ। ସେ ଗଳ୍ପର ନାୟିକା ଅଳକାର ଘର ଠିକଣା ପରିଚିତି ବିଷୟରେ ସନ୍ଧାନ କରୁଛି ଆଉ ପାଇଯାଉଛି ମଧ୍ୟ। ଝିଅଟି ତାର ପସନ୍ଦ, ପ୍ରେମିକାଟି ତାର ପସନ୍ଦ, ମନେ ମନେ ସେ ପ୍ରେମ କରି ବସିଛି। ଗଳ୍ପର ନାୟକର ବାପ ନାହାନ୍ତି, କେବଳ ମା। ସେ ମାଆକୁ ନେଇ ଯାଇ ପହଞ୍ଚୁଛି ପ୍ରେମିକା ଘରେ, ଅର୍ଥାତ୍ ଅଳକା ଘରେ। ଅଳକା ଘରେ ମଧ୍ୟ ଖୁସି ହେଉଛନ୍ତି। ତା ମା ଝିଅଟିକୁ ଦେଖି ବେଶ ପସନ୍ଦ କରୁଛନ୍ତି। ଏତିକି ବେଳେ କନ୍ୟା ବେଶରେ ନିଜକୁ ସଜେଇ ଅଳକା ଆସି ପହଞ୍ଚୁଛି। ବିବାହର ସ୍ୱୀକୃତି ସ୍ୱରୂପ ତା ମା ଚାହୁଁଛନ୍ତି ଏକ ସୁନାର ମୁଦ୍ରିକା ଦେଇ ତାକୁ ବୋହୂ ଭାବରେ ସ୍ୱୀକାର କରିବେ। ଏତିକି ବେଳେ ମା ପଚାରୁଛନ୍ତି, ଗଳ୍ପର ନାୟକର ମା ପଚାରୁଛନ୍ତି, ଆଲୋ ମା, ତୁ ମୋତେ ଲାଜ କରୁଛୁ କାହିଁକି? ତୁ କ'ଣ ମୋତେ କଥା କହିବୁ? ତୁ ପରା ମୋ ଘରକୁ ବୋହୂ ହେଇଯିବୁ। ଏତିକି ବେଳେ ତାଙ୍କ ଘରର ଜଣେ ସଦସ୍ୟ କହୁଛି, ଯାହାକୁ ଆମେ ଗୋଟେ ଟର୍ନ ଭାବରେ ନେଇପାରିବା, ଗପର ଟୁଇଷ୍ଟ ଭାବରେ ନେଇପାରିବା, ଯେଉଁଟା ଏକ ସଫଳ ଗପର ନିହାତି କ୍ରାଫ୍ଟ ଆର୍ଟ ଟୁଇଷ୍ଟ। ସେ କହୁଛି ଯେ ମାଉସୀ, ଇଏ କ'ଣ କଥା କହିପାରିବ? ଏ ପରା ଗୁଙ୍ଗି। ସ୍ତବ୍ଧ ହେଇଯାଉଛନ୍ତି ସମସ୍ତେ। ମାଙ୍କର ଯେଉଁ ହାତଟି ଗୋଟେ ସୁନାର ମୁଦି ଧରି ଯାଉଥିଲା ଅଳକା ହାତରେ ପିନ୍ଧେଇ ଦେବା ପାଇଁ, ତାହା ଆସ୍ତେ ଆସ୍ତେ ପଛକୁ ଫେରୁଛି। ଗଳ୍ପର ନାୟକ ଭାବୁଛି ଯେ ସେ ସତ ଶୁଣୁଛି ନା ମିଛ ଶୁଣୁଛି। ଏତେ ଦିନ ଧରି ଯାହାର ମୁହଁରୁ ପଦେ କଥା ଶୁଣିବା ପାଇଁ ସେ ଅପେକ୍ଷା କରିଥିଲା, ବାସ୍ତବରେ ସେ କ'ଣ କଥା କହିବାର ଯୋଗ୍ୟ ନୁହଁ? ଗପର ଶେଷ ପର୍ଯ୍ୟନ୍ତ ମୁଁ କହିବିନି, କାରଣ ଗପର ଶେଷ ପର୍ଯ୍ୟନ୍ତ କହିଦେଲେ ପାଠକଙ୍କର ଆଗ୍ରହ କମିଯିବ। ମାତ୍ର ଗୋଟିଏ କଥା କହିବି ମୁଁ ଏଇଠି ପାଠକଙ୍କୁ ଛାଡ଼ିବି ଯେ ପ୍ରେମ ଏମିତି ଏକ ଜିନିଷ, ତାହାକୁ ପାଇବା ଯେତିକି କଷ୍ଟ, ତାହାକୁ ନିର୍ବାହ କରିବା ବହୁତ କଷ୍ଟ। ବାସ୍ତବରେ ଗଳ୍ପର ନାୟକ ଯିଏ ପ୍ରେମ କରି ବସିଛି ଦୀର୍ଘ ବର୍ଷ ଧରି, ତା ପ୍ରେମିକାକୁ ଗୁଙ୍ଗି ଭାବରେ ଜାଣିସାରିବା ପରେ ସେ କ'ଣ ପ୍ରେମର ବାଟରେ ଆଗେଇ ପାରିବ? ସମାଜକୁ ବେଖାତିର କରି, ତା ମାଆକୁ ବେଖାତିର କରି।
ପ୍ରେମିକଟି ତା ପ୍ରେମିକାକୁ ନିଜ ସ୍ତ୍ରୀ ଭାବରେ କ'ଣ ସ୍ୱୀକାର କରିପାରିବ? ଏଇ ଯେଉଁ ରୋମାଞ୍ଚକର ପରିସମାପ୍ତି ସନ୍ତୋଷ ଦେଇଛନ୍ତି ତାଙ୍କ ଗଳ୍ପରେ, ଏହା ନିଶ୍ଚିତ ଭାବରେ ପାଠକଙ୍କୁ ଆହ୍ଲାଦିତ କରିବ। ସେଥିପାଇଁ ମୁଁ ଏ ଗପଟିକୁ ବାଛିଛି, ବହିଟିକୁ ବାଛିଛି। ସାତ ଖୁଣ ମାପ ଏବଂ ନାଁଟି ସେ କାହିଁକି ଦେଇଛନ୍ତି ତାହା ଏବଂ ଉହ୍ୟ ଭାବରେ ରହିଛି ସାତ ଖୁଣ ମାପ, କିଏ କାହାକୁ ସାତ ଖୁଣ ମାପ କରୁଛି, ଏସବୁ ଜାଣିବା ପାଇଁ ସନ୍ତୋଷଙ୍କର ଏ ବହି ସାତ ଖୁଣ ମାପ ନିଶ୍ଚିତ ପଢ଼ିବା ଦରକାର। ସନ୍ତୋଷଙ୍କ ଗଳ୍ପ ସ୍ୱର ଅତି ତୀକ୍ଷ୍ଣ, ଅତି ତୀବ୍ର, ଅତି ଉତ୍ତେଜନାପୂର୍ଣ୍ଣ। ଆଉ ଯଦି ଗଳ୍ପର, ଆଧୁନିକ ଗଳ୍ପର କ୍ରାଫ୍ଟ ବା କଳା ଭାବରେ ନିଆଯାଏ, ଏକ ଚମତ୍କାର ଆରମ୍ଭ ଏବଂ ଏକ ଚମତ୍କାର ପରିସମାପ୍ତି ଆଉ ଏକ ଚମତ୍କାର ପ୍ରବାହ, ଯେଉଁଟାକୁ ଗଳ୍ପର ଫ୍ଲୋ ବୋଲି କହନ୍ତି, ସେଥିରେ ସନ୍ତୋଷ ନିଶ୍ଚିତ ଭାବରେ ସଫଳ।